ଆଦର୍ଶ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ। ଜାତୀୟ ବିଜ୍ଞାନ ଦିବସ ଅବସରରେ କଟକ ସଦର ଆଦର୍ଶ ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା ଏବଂ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଗତବର୍ଷ କରୋନା କଟକଣା ଯୋଗୁଁ ଏଭଳି କାର୍ଯ୍ୟକ୍ରମ ହୋଇପାରି ନଥିଲା ବେଳେ ଚଳିତ ବର୍ଷ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। କୋଭିଡ ଗାଇଡଲାଇନ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାନ ବୈଜ୍ଞାନିକ ସିଭି ରମଣଙ୍କ ଜୟନ୍ତୀକୁ ପୁରା ଦେଶରେ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳିତ କରାଯାଇଥାଏ। ତେବେ ଦେଶ ସ୍ୱାଧୀନ ହେବା ପୂର୍ବରୁ ନିଜର ପ୍ରତିଭା ବଳରେ ସେ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଗ୍ରହଣ କରି ଦେଶକୁ ଗୌରବାନ୍ୱିତ କରିଥିଲେ। ଫଳରେ ଆଜି ମଧ୍ୟ ଗବେଷଣା ଏବଂ ଉଦ୍ଭାବନ କ୍ଷେତ୍ରରେ ସେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି। ଏହି ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ରଞ୍ଜିତା ଜେନା ପୌରୋହିତ୍ୟ କରିଥିଲେ। ଶିକ୍ଷୟିତ୍ରୀ ପ୍ରଜ୍ଞା ପ୍ରଜିତା ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ତନ୍ମୟୀ ପୃଷ୍ଟି ବିଜ୍ଞାନର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ବୁଝାଇବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଯୋଗୀମାନେ ବିଜ୍ଞାନ ଦିବସ ଉପଲକ୍ଷେ ବକ୍ତୃତା ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଭଗବତୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ବିଜ୍ଞାନ ପ୍ରଦର୍ଶନୀରେ 62ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। Water alarm, puncture pin detector, acid rain, earthquake alarm, rain water harvest, see through wall ଭଳି ଅନେକ ଆବଶ୍ୟକୀୟ ଏବଂ ନୂତନ ପ୍ରକଳ୍ପ ନେଇ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଫଳାଫଳ ପ୍ରକାଶ ପରେ ଶ୍ରେଷ୍ଠ ବିବେଚିତ ପ୍ରକଳ୍ପ ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। କୋଭିଡ ଯୋଗୁଁ ବିଦ୍ୟାଳୟ ଦୀର୍ଘଦିନ ବନ୍ଦ ରହିବା ପରେ ଫେବୃଆରୀ 28 ତାରିଖରେ ଖୋଲିଛି। ତେବେ ବିଦ୍ୟାଳୟ ଖୋଲିବା ପରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଫଳରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଥିବାରୁ ଅଭିଭାବକଙ୍କ ପକ୍ଷରୁ କୃତଜ୍ଞତା ପ୍ରକାଶ କରାଯାଇଛି। Bureau report, news Odia.in.